ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟପ୍ରଦା ସାଇନା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ଆଳୁ ମଟର ତରକାରୀ ଏବଂ ତା ସହିତ ଚକୁଳି ପିଠା କରିକି ଦେଖେଇବି। ତେବେ ଆସନ୍ତୁ ଏବେ ଜାଣିନେବା ଏଥିରେ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ବିଷୟରେ। 1.5 କପ୍ ମଟର, ଯାହାକୁ ମୁଁ ସିଝେଇକି ରଖିଛି, 4ଟି ସିଝା ଆଳୁ, ଯାହାକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେଇଛି, ଏକ ଛୋଟ ଚାମଚ ଜିରା, ଗୋଟେ କଞ୍ଚା ଲଙ୍କା ଯାହାକୁ ଦୁଇ ଫାଳ କରିଦେଇଛି, 2ଟି ଗୋଲମରିଚ, ଗୋଟେ ଲବଙ୍ଗ, 2 ଖଣ୍ଡ ଡାଳଚିନି, ଗୋଟେ ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ବଡ଼ ଚାମଚ ଅଦା ଛେଚା, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ଚାମଚ ଭଜା ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, 4ଟି ଟମାଟୋ ଯାହାକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଧନିଆ ପତ୍ର, 2 ଚାମଚ ତେଲ। ଚୁଲିରେ ଜାଳ ଦେଇ କରେଇରେ ମୁଁ 2 ଚାମଚ ତେଲ ନେଇଛି। ତେଲ ଗରମ ହୋଇ ଆସିଲାଣି, ସେଥିରେ ଆମେ ତେଜପତ୍ର, 2 ଖଣ୍ଡ ଡାଳଚିନି, 2ଟି ଗୋଲମରିଚ, ଗୋଟେ ଲବଙ୍ଗକୁ ପକାଇ ଭଲ ଭାବରେ ଭାଜିବା। ଭାଜି ହୋଇଗଲେ ଜିରାକୁ ପକାଇବା, ତାକୁ ଭଲ ଭାବରେ ଟିକେ ଭାଜିବା। ଜିରା ଫୁଟିଗଲେ ସେଥିରେ ଆମେ କଞ୍ଚା ଲଙ୍କାକୁ ପକାଇବା। କଞ୍ଚା ଲଙ୍କାକୁ ଟିକେ ଭଲ ଭାବରେ ଭାଜିଦେବା। ଏବେ ଆମେ ସେଥିରେ ଅଦା ଛେଚାକୁ ପକାଇବା, ଭଲ ଭାବରେ ମିଶାଇ ଭାଜିଦେବା। ମସଲା ହେଇ ଆସିଲାଣି, ସେଥିରେ ଆମେ ଟମାଟୋକୁ ପକାଇବା। ଟମାଟୋକୁ ଭଲ ଭାବରେ ମିଶାଇ ଭାଜିବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲ ଭାବରେ ମିଶାଇ ଦେବା। ଅଳ୍ପ ହଳଦୀ ପାଉଡ଼ର ପକାଇବା, ତାକୁ ଭଲ ଭାବରେ ମିଶାଇ ଦେବା। ଟମାଟୋ ଭଲରେ ସିଝିବା ପାଇଁ ଜାଳ ଟିକେ ଅଧିକରେ ମୁଁ ରଖିଛି। ଆପଣ ଯଦି ଗ୍ୟାସରେ କରୁଥାନ୍ତି ତାହେଲେ ଆପଣ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ। ଟମାଟୋ ଭଲରେ ଫିଟିବା ପାଇଁ ଆମେ ଏବେ ସେଥିରେ 1 କପ୍ ପାଣି ଦେବା, 1 କପ୍ ପାଣି ଦେବା। ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ବି ଭଲ ଭାବରେ ସିଝି ଯାଇଛି, ଭଲରେ ଫିଟିଗଲାଣି। ଏବେ ଆମର ମସଲାଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ସେଥିରେ ସିଝା ମଟର, ସିଝା ଆଳୁକୁ ପକାଇବା, ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ସେଥିରେ 2 କପ୍ ପାଣି ଦେବା। ତାକୁ ଭଲ ଭାବରେ ମିଶାଇ ଦେବା। ପୂର୍ବରୁ ରଖିଥିବା ଆଳୁ ମଟର ସିଝାକୁ ମୁଁ ପାଖାପାଖି 70% ସିଝେଇଥିଲି। ଆମେ ଏବେ ଯେଉଁ 2 କପ୍ ପାଣି ଦେଲେ, ସେଥିରୁ ଅଧ କପ୍ ମରିବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଦେବା, ଆଉ ତା ଭିତରେ ଆଳୁ ମଟର ମଧ୍ୟ ସିଝି ଯାଇଥିବ। ଏବେ 5 ମିନିଟ୍ ହୋଇଗଲାଣି। ଆଳୁ ମଟର ତରକାରୀଟି ବହୁତ ସୁନ୍ଦର ଦେଖାଯିବା ସହିତ ବହୁତ ଭଲ ବାସ୍ନା ମଧ୍ୟ ଆସୁଛି।
ଯେହେତୁ ଏ ବିନା ପିଆଜ ରସୁଣରେ ତିଆରି ହେଉଛି। ଗ୍ରେଭିକୁ ଟିକେ ବହଳା କରିବା ପାଇଁ ମୁଁ ଏଠି 2 3ଟି ଆଳୁ ଫିଟେଇ ଭଲ ଭାବରେ ମିଶାଇ ନେଉଛି, ଯାହାଫଳରେ ଗ୍ରେଭି ଟିକେ ବହଳା ହୋଇଯିବ। ଏବେ ଆମେ ସେଥିରେ ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡକୁ ପକାଇବା। ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ସେଥିରେ ଗୋଲମରିଚ ଗୁଣ୍ଡକୁ ପକାଇବା। ଅଳ୍ପ ଧନିଆ ପତ୍ରକୁ ପକାଇବା। ତାକୁ ଭଲ ଭାବରେ ମିଶାଇ ଦେବା। ଆଳୁ ମଟର ତରକାରୀ ଏବେ ଆମର ହେଇଯାଇଛି। ତାକୁ ଗୋଟେ ବାଉଲକୁ ବାହାର କରିଦେବା। ଏବେ ଆସନ୍ତୁ ଚକୁଳି ପିଠା ପ୍ରସ୍ତୁତ କରିବା। ଚକୁଳି ପିଠା କରିବା ପାଇଁ ପୂର୍ବରୁ ମୁଁ ବିରି ଚାଉଳକୁ ବତୁରେଇ ଶିଳରେ ବାଟିକି ରଖିଛି ଏବଂ 2 ଚାମଚ ତେଲ ନେଇଛି। ଚୁଲିରେ ଜାଳ ଦେଇ ତାୱା ବସେଇଛି। ତାୱା ଗରମ ହୋଇଗଲାଣି। ତାୱାରେ ଏବେ ଆମେ ଅଳ୍ପ ତେଲ ଭଲ ଭାବରେ ଚାରିପଟ ବୁଲେଇ ଲଗେଇଦେବା। ତାୱା ଗରମ ହୋଇଗଲାଣି। ଏବେ ଆମେ ସେଥିରେ ଗୋଟେ ବାଉଲରେ ଚାଉଳ ବିରି ବଟାକୁ ନେବା, ତାକୁ ଚକୁଳି ପିଠା ତିଆରି କରିବା। ଆପଣ ଯେବେ ବି ଚକୁଳି କରିବେ, ଚାଉଳ ଓ ବିରିର ସମାନ ପରିମାଣ କେବେ ବି ନେବେନି, କାରଣ ସମାନ ପରିମାଣ ନେଲେ କିମ୍ବା ତାଠୁ ବିରି ଅଧିକ ନେଲେ ଚକୁଳି କେବେ ବି ସରୁ କିମ୍ବା ପତଳା ହେବ ନାହିଁ। ତେଣୁ ଆପଣ ଯେବେ ବି ଚକୁଳି କରିବେ, ଚାଉଳ 250 ଗ୍ରାମ ହିସାବରେ ବିରି 100 ଗ୍ରାମ ନେବେ। ଏବେ ଆମର ଚକୁଳି ପିଠା ତଳ ପାଖ ହେଇ ଆସିଲାଣି। ଏବେ ଆମେ ଆର ପାଖକୁ ବୁଲେଇ ଦେବା। ଚକୁଳି ପିଠା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ମୁଁ ଆଉ ଗୋଟେ ଚକୁଳି କରିନେଉଛି, ଠିକ୍ ପୂର୍ବ ଭଳି ପ୍ରୋସେସରେ। ଦର୍ଶକ ବନ୍ଧୁ, ଏହି ଚକୁଳି ପିଠାଟି ଓଡ଼ିଶାର ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ଘରେ ଘରେ ପରିଚିତ, କାରଣ ପ୍ରାୟତଃ ପୂଜା ଓ ପର୍ବପର୍ବାଣୀ ଗୁଡ଼ିକରେ ଏହି ଚକୁଳି ପିଠାଟି ସମସ୍ତଙ୍କ ଘରେ ହେଇଥାଏ। ଆଉ ଏ ଚକୁଳି ସହିତ ଆଳୁ ମଟର ତରକାରୀ ହେଉ କିମ୍ବା ଆଳୁ ମସଲା ହେଉ, ଏ ଚକୁଳି ସହିତ ୟାର ଯେଉଁ କମ୍ବିନେସନ୍, ଏ ଚକୁଳି ପିଠାକୁ ଆହୁରି ସ୍ୱାଦିଷ୍ଟ କରିଦେଇଥାଏ। ସେଥିପାଇଁ ମୁଁ ଆଳୁ ମଟର ତରକାରୀ ସହିତ ଚକୁଳି ପିଠାକୁ ଆଡ଼୍ କରିଛି। ଚକୁଳି ପିଠା ଆମର ହେଇସାରିଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଆଳୁ ମଟର ତରକାରୀ ବହୁତ ସୁନ୍ଦର ଦେଖାଯାଉଛି। ଚକୁଳି ପିଠା ବି ବହୁତ ସ୍ମୁଥ୍ ହେଇଛି। ଏବେ ତ ପୂଜା ସିଜନ୍ ଚାଲିଛି, ଆପଣମାନେ ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ ଟେଷ୍ଟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସମ୍ପର୍କୀୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଭଳି ନୂଆ ପୁରୁଣା ରେସିପି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଇନା କିଚେନକୁ ବିଦାୟ ଦିଅନ୍ତୁ। ନମସ୍କାର।